କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା, ନ୍ୟାୟ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସମଗ୍ର ଦେଶରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଜି ଆଇଏମ୍ଏ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍, ଦେଶବ୍ୟାପୀ ଆନ୍ଦୋଳନ କରିଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତରମାନେ ଆଜି ସକାଳ 6ଟାରୁ ଧର୍ମଘଟକୁ ଓହ୍ଲାଇଥିଲେ। ଏହା ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଓପିଡି ଏବଂ ଅନ୍ୟ ସେବା ବନ୍ଦ ରହିଥିବା ବେଳେ ଅତି ଜରୁରୀ ସେବା ଜାରି ରହିଛି। ଆଜି ସନ୍ଧ୍ୟାରେ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତରଗଣ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ସଚେତନ ନାଗରିକ ଓ ବୁଦ୍ଧିଜୀବୀମାନେ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ମହମବତୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ସମାଜରେ ଶିଶୁକନ୍ୟା ଓ ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ବିଲ୍ ଆଣିବାକୁ ଦାବି କରିଥିଲେ ଡାକ୍ତରଗଣ। ଏହା ସହ କୋଲକାତାର ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବି କରିଥିଲେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା।
Doctor Susmita Sahu, Secretary, Women's Doctors Wing, Angul ଶାଖାର। ଆଜି ଗୋଟେ ରାଲି ଆରମ୍ଭ କରିଛୁ, ଯେଉଁ ଆରଜି କର ମେଡ଼ିକାଲ କଲେଜରେ ଯେଉଁ ପ୍ରକାର ନୃଶଂସ ଭାବରେ ହତ୍ୟା ଆଉ ରେପ୍ ଆଉ ହତ୍ୟା ହେଲା, ସେଇଟା ବହୁତ ଦୁଃଖଦାୟକ। ଆମେ ଲେଡ଼ିଜ୍ ମାନେ, ଲେଡ଼ି ଡକ୍ଟର୍ସ ଡ୍ୟୁଟି ଟାଇମ୍ରେ ସେଫ୍ ଫିଲ୍ କରୁନୁ। ଆମେ ଅନୁରୋଧ କରୁଛୁ, ହାୟର ଅଥରିଟି ଅଫ୍ ଇଣ୍ଡିଆ କିଛି ଷ୍ଟେପ୍ସ ନିଅନ୍ତୁ ଆଉ ଯେତେ ଯଥାଶୀଘ୍ର ମର୍ଡରକୁ ଫାଶୀ ଦଣ୍ଡ ଦିଅନ୍ତୁ।
Secretary of Angul Royal Club ତରଫରୁ ଆମେ ସମସ୍ତେ ଇନିସିଏଟିଭ୍ ନେଇଛୁ। ଖାଲି ଡକ୍ଟର ବୋଲି ନୁହଁ, ପ୍ରତ୍ୟେକ ନାରୀର ସୁରକ୍ଷା ନିହାତି ହେବା ଦରକାର। ଆଜି ଯଦି ଡକ୍ଟରଙ୍କ ସାଙ୍ଗରେ ଏଇଭଳିଆ ହେଉଛି, ତାହେଲେ ସାଧାରଣ ଭାବରେ ଭାବିକି ଦେଖନ୍ତୁ, ଯେଉଁମାନେ ନାରୀମାନେ ରାତିରେ ଅନ୍ଧାରେ କେଉଁଠି ବି ଯିବା ଆସିବା କରୁଛନ୍ତି, ସେମାନେ କେତେ ଦୂର ନିରାପଦ ଅଛନ୍ତି? ସେଇଥିପାଇଁ ଏଇ ରାଲି ଆମେ କରିଛୁ ଆଉ ସରକାରକୁ ଆମେ ଏଇଟା ଦରଖାସ୍ତ କରୁଛୁ, ଯେତେ ଶୀଘ୍ର ହେଇପାରୁଛି କଲପ୍ରିଟକୁ ଫାଶୀର ଦଣ୍ଡ ଦିଆଯାଉ।
ଯୁଗେ ଯୁଗେ ନାରୀ ଅବହେଳିତ ଓ ନିଷ୍ପେଷିତ। ତେଣୁ ଆମେ ମହିଳା ଡାକ୍ତର, ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଘଟଣାଟି ଘଟିଛି, ମହିଳା ଡାକ୍ତର ଜଣଙ୍କୁ ଦୁଷ୍କର୍ମ କରାଯାଇକି ହତ୍ୟା କରାଯାଇଛି, ତା ପ୍ରତିବାଦରେ ଆମେ ସାରା ଡାକ୍ତରଙ୍କ ଷ୍ଟାଫ୍ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆଜି ସାମିଲ ହେଇଥିଲୁ, ଯେଉଁଠି ଶହ ଶହ ମହିଳାଙ୍କର ଗୋଟିଏ ପ୍ରତିବାଦର ନାରା ଥିଲା, ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଏବଂ କଠୋରରୁ କଠୋର ଦଣ୍ଡରେ ଆହୁରି ଯଦି ଅଛି କ'ଣ ତାଠୁ ଦଣ୍ଡରେ ଦଣ୍ଡିତ କରାଯାଉ।
ଆଉ କ'ଣ ପ୍ରୋଗ୍ରାମ ଥିଲା, କ'ଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଥିଲା, ମହିଳା ଡାକ୍ତରଙ୍କୁ ଯେଉଁ ପଶ୍ଚିମବଙ୍ଗରେ ଦୁଷ୍କର୍ମ ସହିତ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଡାକ୍ତରମାନଙ୍କର ଥିଲା ଏବଂ ନାରା ଥିଲା ଯେ ଖାଲି ଡାକ୍ତର ମହିଳା ସିଏ ଦୁଷ୍କର୍ମ ହିଁ ହତ୍ୟା ହେଉଛି ନୁହେଁ, ସାରା ଦୁନିଆରେ ଏଇ ଟାଇପ୍ର ହେଉଛି, କିନ୍ତୁ ବଳାତ୍କାରୀକୁ କଠୋରରୁ କଠୋର ଦଣ୍ଡିତ କରାଯାଉ ଏବଂ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯଦି ଆହୁରି ଆଠୁ ଆହୁରି କ'ଣ ଫାଶୀ ଦଣ୍ଡରୁ ଅଛି ଆଇନ, ତାହା ମଧ୍ୟ ଲାଗୁ ହେଉ।
ଜାଣିଛନ୍ତି, ନାରୀ ଶକ୍ତି ହେଉଛି ଆମର ମେନ୍ ଶକ୍ତି ଦରକାର। କିନ୍ତୁ ସେଇ ନାରୀ ଉପରେ ଆଜି ଆଟାକ୍ ହେଇଛି। ଯୁଗେ ଯୁଗେ ଆପଣମାନେ ଜାଣିଛନ୍ତି, ଯେଉଁଠି ନାରୀ ଶକ୍ତିମାନଙ୍କ ଉପରେ ଆଟାକ୍ ହେଇଛି, ସେଇଠି ଧ୍ୱଂସ ଆଡ଼କୁ ଯାଇଛି। ତ ଅବିକା ସିଚୁଏସନ୍ ସେଇଭଳିଆ ହେଇଗଲାଣି। ଆପଣ ଆରଜି କର ମେଡ଼ିକାଲରେ ଯେଉଁଠି ଜଣେ ଡାକ୍ତର ଲୋକଙ୍କୁ ସେବା ଦେଇ ଆସୁଛି, ସେଇ ତାରି ଜାଗାରେ ତାକୁ ନୃଶଂସ ଭାବରେ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ତେଣୁ ତାର ପ୍ରତିବାଦରେ ଆମର ଏ ଧାରଣା ଦେଉଛୁ। ସବୁ ଲୋକଙ୍କୁ ଇନଭଲ୍ଭ କରିବାକୁ ଚାହୁଁଛୁ ଯେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ। ଖାଲି ତାଙ୍କ ୱାର୍କ ପ୍ଲେସ୍ରେ ନୁହଁ, ଇଭିନ୍ ରାମରାଜ୍ୟ ଆମେ ଯେଉଁ ସ୍ୱପ୍ନ ଥିଲା ସ୍ୱାଧୀନତା ସମୟରେ, ତ ଆମର ମହିଳାମାନଙ୍କର ସୁରକ୍ଷା ଦରକାର। ତ ସେଇ ସୁରକ୍ଷା ଆଜି ଏମିତି ସେମାନେ ଫିଲ୍ କରିବେ ଯେ ରାସ୍ତାଘାଟରେ ଗଲାବେଳେ ସୁରକ୍ଷା ଫିଲ୍ କରିବେ ଯେ କିଛି ଅସୁରକ୍ଷିତ ନ ରୁହନ୍ତୁ। ଯେଭଳିଆ ଇନସିଡେଣ୍ଟ ହେଉଛି, ଏଇଟା ଖାଲି ଆରଜି କର ନୁହଁ। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଲକ୍ଷ୍ନୌରେ ଜଣେ ନର୍ସକୁ ମାନେ ଗଣବଳାତ୍କାର ହେଇଛି। ତେଣୁ ଏଇଟା ଗୋଟେ ରେଗୁଲାର ଫେନୋମେନନ୍ ହେଇଗଲାଣି, ତ ନାରୀମାନଙ୍କ ଉପରେ ଆଟାକ୍ ହେବା। ତ ଆମେ ଚାହୁଁଛୁ ଗୋଟେ ଏମିତି ବିଲ୍ ଆସୁ ଯେଉଁମାନେ ଲୋକ ଡରନ୍ତୁ ଯେ ଏଇଭଳିଆ କାଣ୍ଡ କରିବା ପାଇଁ। ତ ସେଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏ ବିଲ୍ ଆଣନ୍ତୁ ନାରୀ ସୁରକ୍ଷା ପାଇଁ ଏବଂ କେମିତି ନାରୀ ସୁରକ୍ଷା ରହିବେ ସେଇ ପ୍ରତି ସଂସଦରେ ଏଇଟା ଉଠାଯାଉ ଏବଂ ତାର ପଦକ୍ଷେପ ନିଆଯାଉ।
ସେଇ ଉପଲକ୍ଷେ ଆମେ ଆଜି ଧାରଣା ଦେଇଛୁ ଲୋକଙ୍କ ଇନଭଲ୍ଭ ଦ୍ୱାରା ସରକାରଙ୍କୁ ଚେତାଇବା ପାଇଁ। Thank you.